ବର୍ଷା ଥମିଛି, ବନ୍ୟା ଛାଡ଼ିଛି, ହେଲେ କମିନି ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ ଜୀବନ, ଉଜୁଡ଼ି ଯାଇଛି ଜୀବିକା। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳକା ପଳପଳା ନଦୀରେ ବନ୍ୟା ଆସି ଜଳମଗ୍ନ ହୋଇଗଲା ବସ୍ତା ଓ ସଦର ବ୍ଲକ। ଏବେ ନଦୀରୁ ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଦୁର୍ଦ୍ଦଶା କମିନି। ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ବନ୍ୟା ପାଣି ନିଷ୍କାସନ ହୋଇପାରୁନି। ଏବେ ବି ଚାଷଜମି ଉପରେ ଲହଡ଼ି ମାରୁଛି ପାଣି। ଫଳରେ ବସ୍ତା ବ୍ଲକର 5000 ହେକ୍ଟରରୁ ଅଧିକ ଚାଷଜମି କ୍ଷତିଗ୍ରସ୍ତ ହୋଇଛି। ଅଳ୍ପ କିଛିଦିନ ତଳେ ବେଉଷଣ ହୋଇଥିବା ଚାଷ ନଷ୍ଟ ହୋଇଯାଇଛି। 20ରୁ ଅଧିକ ପଞ୍ଚାୟତର 5000ରୁ ଅଧିକ ଚାଷୀ ପ୍ରଭାବିତ ହୋଇଛନ୍ତି। ଉଜୁଡ଼ା କ୍ଷେତକୁ ଦେଖି ଟଙ୍କା ଶୁଝିବା କଥା ଭାବିଲା ବେଳକୁ ଚାଷୀ ପାଦତଳୁ ମାଟି ଖସିଯାଉଛି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଷ ଆମର ନଷ୍ଟ ହୋଇଯାଇଛି। ପ୍ରଶାସନକୁ ଡାକିଲା ପରେ ବି ମଧ୍ୟ ପ୍ରଶାସନ ଆମ ଦୁଃଖ କେହି ବୁଝିଲେ ନାହିଁ, କି ଏପର୍ଯ୍ୟନ୍ତ ଆସିଲେ ବି ନାହିଁ। ନାଇଁ ନାଇଁ ନାଇଁ, ଏଲିନୋକୁ ଭୟ କରିକି ଚାଷ କରିଥିଲୁ, କିନ୍ତୁ ବନ୍ୟାକୁ ଭୟ କରିକି ଆମେ ଚାଷ କରୁନଥିଲୁ। କିନ୍ତୁ ପରିସ୍ଥିତି ଦୁଃଖ ଦେଲା ବର୍ତ୍ତମାନ ବନ୍ୟା, ଜଳକା ଆଉ ବର୍ଷା। ତେଣୁ ଆମର ନଦୀଟା ଯଦି ନିଷ୍କାସନ ସମ୍ପୂର୍ଣ୍ଣ ଠିକ ଥାନ୍ତା, ତାହେଲେ ତା ଯାହାହେଲେ ବି ଟିକେ ଆମେ ଉପକୃତ ପାଇପାରିଥାନ୍ତୁ। ନଦୀ ନିଷ୍କାସନ
ପାଣି ନିଷ୍କାସନଟା ଆମର ନାହିଁ, ତେଣୁ କରିକି ଆମ ଘର ଦ୍ୱାର ବି ପାଣି ପଶିଗଲାଣି। ସ୍କୁଲ ପିଲାମାନେ ସ୍କୁଲ ବି ଯାଇପାରୁନି, ରାସ୍ତାଘାଟ ବନ୍ଦ। ଆଉ ଦୟା କରିବେ ପ୍ରଶାସନ।
ପାଣି କାହିଁ ନିଷ୍କାସନ ହଉନି? କଣ ଅସୁବିଧା?
ନଦୀର ନିଷ୍କାସନ ନାହିଁ। ଏଠୁ ବାଲି ତଳ ବାଲି ସାଇଠୁ ଶଙ୍ଖୁଆ ପର୍ଯ୍ୟନ୍ତ ବନ୍ଦ।
ବନ୍ଦ କରାଯାଇଛି? କିଏ ବନ୍ଦ କରିଛି ନା ଆପେ ବନ୍ଦ ହେଇଛି?
ନଦୀ ଉଚ୍ଚା ହେଇଯାଇଛି ଆଉ ଦଳ ଯାଇକି ପୁରା ଜାମ୍ କରିଦେଇଛି ଗେଟ୍ ସବୁରେ। ତିନିଟା ପୁଲ ଅଛି, ଗୋଟେ ନାଇକୁଡ଼ି ପାଖରେ, ଗୋଟେ ଆମର ସେଟା ବାଁସବଣି ପାଖରେ।
ଚଳିତ ବର୍ଷର ବନ୍ୟା ପ୍ରାକୃତିକ ନୁହେଁ, ଏହା ମନୁଷ୍ୟକୃତ ବୋଲି ଅଭିଯୋଗ ହୋଇଛି। ଗୋଟିଏ ପଟେ ପାଣି ନିଷ୍କାସନ ବ୍ୟବସ୍ଥା ନାହିଁ, ଅନ୍ୟପଟେ ନୟନଯୋଡ଼ି ଅବରୋଧ ଓ କେନାଲ ପୋତି ହୋଇଯିବା ବନ୍ୟାର ଆଉ ଏକ କାରଣ ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ବିଗତ ଦିନରେ ଆମେ ବାରମ୍ବାର ଏ ବାବଦରେ ସରକାରକୁ ଅବଗତ କରିଛୁ, ପ୍ରଶାସନକୁ ଜଣେଇଛୁ ଯେ ଆମର ଗୋଟିଏ ଚକଡ଼ା ବନ୍ଧ ନିକଟରୁ ପେଜଗଳା ପର୍ଯ୍ୟନ୍ତ ଗୋଟେ ଡ୍ରେନେଜ କରାଯାଉ ଏବଂ ଅଧେ ଆମର ଡ୍ରେନେଜ ରହିଛି, ଆମ ଅଧେ ଡ୍ରେନେଜ ଆମର ରହିଛି ଏବଂ ଆଉ ଅଳ୍ପ ଜାଗା ଯଦି ସରକାର ତାକୁ ଏନକ୍ଲୋଜମେଣ୍ଟ କରିକି ଯଦି ଡ୍ରେନେଜ ପାଇଁ କରିପାରିଥାନ୍ତେ, ତାହେଲେ ଏଠି ହଜାର ହଜାର ଏକର ଚାଷ ଜମି ବଞ୍ଚି ଯାଇଥାନ୍ତା।
ବୈଜ୍ଞାନିକମାନେ ଯେଉଁ ଆକଳନ କଲେ ଏଲିନୋ ହେବ, ବର୍ଷା ଅଭାବ ରହିବ, ସେଥିପାଇଁ ଚାଷୀ ବ୍ୟସ୍ତ ହୋଇ ଆଗୁଆ କୌଣସି ପାଣି ଫାଣି ବ୍ୟବସ୍ଥା କରି ସେ ତଳା ଟିକକ ପକାଇଦେଲା। କିନ୍ତୁ ସେ ଆକଳନ ମଧ୍ୟ ଭୁଲ ହେଇଗଲା, ଯାହାଫଳରେ ଚାଷୀ ଆଜି ଯେଉଁ ଅଡ଼ୁଆରେ ପଡ଼ିଛି। ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ଦେଖନ୍ତୁ କେମିତି ବିସ୍ତୀର୍ଣ୍ଣ ଜଳମଗ୍ନ ହେଇଛି, ବିସ୍ତୀର୍ଣ୍ଣ ଏରିଆ କିନ୍ତୁ ଜଳମଗ୍ନ ହେଇଛି। ଯାହା ଟିକକ ଲୋକ ଆଗୁଆ ଏ ଅଞ୍ଚଳ ଲୋକ ସବୁ ଆଗୁଆ ଚାଷ କରନ୍ତି, ଆଗୁଆ ତଳା ହେଇଗଲା, ଆଗୁଆ ରୁଆ ଦିଆଗଲା ପରେ ଆଜି 5 ଦିନ ଧରି ଏହାର ଅବସ୍ଥା କ'ଣ ହେଇଛି ଆପଣ ନିଜେ ଦେଖନ୍ତୁ।
ଚଳିତ ବର୍ଷ ଏଲନିନୋର ପ୍ରଭାବ ପାଇଁ ମରୁଡ଼ି ଆଶଙ୍କା କରି ଚାଷୀ ସମୟଠୁ ପୂର୍ବରୁ ଚାଷ ଆରମ୍ଭ କରିଥିଲେ। ହେଲେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆସି ସବୁକିଛି ଛାରଖାର କରିଦେଲା। ଏବେ କେବଳ ସରକାରୀ ସହାୟତା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।